ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆଜି 15 ତାରିଖ ଶନିବାର, ଅକ୍ଟୋବର ମାସର ଏଇ ଦିନରେ ଆପଣମାନେ ଭଲସେ ଉଠିଥିବେ, ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତୁ, ଆଜି ପବିତ୍ର ଶାସ୍ତ୍ର ସତ୍ୟ ବାଇବେଲରୁ ବହୁତ କମ୍ ସମୟରେ ଗୋଟିଏ ଅଂଶ ଆମେ ପଢ଼ି ବୁଝିବା। ଆପଣମାନେ ଭଲରେ ଅଛନ୍ତି? ପୃଥିବୀରେ କେତେ ପ୍ରକାର ଯୁଦ୍ଧ ଚାଲିଛି ଆପଣମାନେ ଜାଣୁଛନ୍ତି, ଆଉ ବିଭିନ୍ନ ସମସ୍ୟା ଘଟି ଘଟି ଆସୁଛି। ସେଥିପାଇଁ ବାଇବେଲ ଶାସ୍ତ୍ରରୁ ପ୍ରତ୍ୟେକ ଦିନ କିଛି ଶୁଣିବା ପାଇଁ, ବୁଝିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ସକାଳେ ଏହା ଆମେ ପ୍ରଚାର କରିଥାଉ। ଦେଖନ୍ତୁ, ଗଣନା ପୁସ୍ତକ 4 ଅଧ୍ୟାୟର 21 ପଦ ଦେଖନ୍ତୁ। ଗେର୍ସନ ବଂଶୀୟ ଲେବୀୟମାନଙ୍କର ଦାୟିତ୍ୱ ବୋଲି ଲେଖା ଅଛି। ଦାୟିତ୍ୱ ଗୋଟେ ନେବା ଗୋଟେ ବିଶେଷ କାର୍ଯ୍ୟ ନେତାମାନଙ୍କ ମଧ୍ୟରେ ବା ଯାଜକମାନଙ୍କ ମଧ୍ୟରେ। ଆପଣମାନେ ଦେଖନ୍ତୁ, 21ରେ, ଅନନ୍ତର ସଦାପ୍ରଭୁ ମୋଶାକୁ କହିଲେ, ତୁମ୍ଭେ ଗେର୍ସନ ସନ୍ତାନ ଗଣର ପିତୃଗୃହ ଓ ବଂଶ ଅନୁସାରେ ସେମାନଙ୍କର ସଂଖ୍ୟା ନିଅ। 30 ବର୍ଷ ବୟସ୍କ ଠାରୁ 50 ବର୍ଷ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ସମାଗମ ତମ୍ବୁରେ କାର୍ଯ୍ୟ କରିବା ନିମନ୍ତେ ସେବକ ଶ୍ରେଣୀଭୁକ୍ତ ହୁଅନ୍ତି, ସେମାନଙ୍କୁ ଗଣନା କର। ସେହି ସମୟରେ ସେମାନେ ଗଣନା କରି ରଖୁଥିଲେ। 30 ବର୍ଷ, 20 ବର୍ଷରୁ 30 ବର୍ଷ, 30 ବର୍ଷରୁ 50 ବର୍ଷ ହେଇଥିବା ବ୍ୟକ୍ତିମାନେ ଏକ ସେବକ ଭାବରେ ବା ଏକ ପାଳକ ଭାବରେ, ଯାଜକ ଭାବରେ କାର୍ଯ୍ୟ କରୁଥିଲେ ମନ୍ଦିରରେ, ପ୍ରିଷ୍ଟ ବୋଲି କୁହାଯାଏ। ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଏକ ପ୍ରିଷ୍ଟ ବା ପୂଜାରୀ ଭାବରେ ଈଶ୍ୱରଙ୍କର ସେବା କରିବା ପାଇଁ ନିଜ ନିଜ ପରିବାରରେ ରହି 20 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ବୟସ୍କ ଲୋକକୁ ଗଣନା କଲେ। ଆଜି ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତିରେ ସମସ୍ତେ ଈଶ୍ୱରଙ୍କୁ ପୂଜା କରିବା ଜରୁରତ ଦରକାର ଅଛି। ଯଦି ଯୀଶୁଖ୍ରୀଷ୍ଟଙ୍କର ପୂଜା ନ କରିବା, ସମୟ ସନ୍ନିକଟ, ସାବଧାନ, ଅନ୍ତିମ ସମୟ। ସେଥିପାଇଁ ନୂତନ ନିୟମରେ ସମସ୍ତ ପୁରାତନ ବ୍ୟବସ୍ଥା କଠେଇ ଦିଆଗଲା। ଆଉ ନୂତନ ନିୟମ ଅନୁସାରେ ଯେକୌଣସି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। ଆଉ ସମସ୍ତେ ଏକ ଏକ ଈଶ୍ୱରଙ୍କର ପ୍ରିଷ୍ଟ ଭାବରେ ପ୍ରତ୍ୟେକ ଜାଗାରେ ସେମାନେ ଡାକିପାରିବେ। ପର୍ବତରେ ହେଉ ବା ପରିବାରରେ ହେଉ, ଯେକୌଣସି ଜାଗାରେ ପ୍ରଭୁକୁ ଡାକିଲେ ପ୍ରଭୁ ଶୁଣିପାରିବେ। ସେଥିପାଇଁ ଗଣନା ପୁସ୍ତକ 4ର 21 ଅନୁସାରେ ପୁରାତନ ନିୟମକୁ ଭଙ୍ଗ କରି ପ୍ରଭୁ ନୂତନ ନିୟମରେ ସବୁ ଆଦେଶ, ଅଧିକାର ସମସ୍ତଙ୍କୁ ଦେଇଛନ୍ତି। ଏହା ସାବଧାନ ସହିତ ପ୍ରଭୁ, ସତ୍ୟ ପ୍ରଭୁ ଗ୍ରହଣ କରନ୍ତୁ, ସୁନିଶ୍ଚିତ ଉଦ୍ଧାର ପାଆନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଶୁଣନ୍ତୁ ଆଉ ବୁଝନ୍ତୁ, ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ। ଧନ୍ୟବାଦ।